ଆଉ ଦିନକ ପରେ ଜାଗର। ଜାଗର ପାଇଁ ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ପ୍ରଶାସନ ଓ ପୂଜକ ସମାଜ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭକ୍ତମାନଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ନିମନ୍ତେ ବ୍ୟାରିକେଡ୍ ମାଧ୍ୟମରେ ଧାଡ଼ି ଦର୍ଶନ ପାଇଁ ସମସ୍ତ ପ୍ରସ୍ତୁତି ହୋଇଛି। ମନ୍ଦିର ସୁସଜ୍ଜିତ ହେବା ସହିତ ଆଲୋକୀକରଣ ଓ ପରିମଳ ସୁବିଧା, ପାନୀୟ ସୁବିଧା ସାଙ୍ଗକୁ ଚିକିତ୍ସା ସେବାର ବନ୍ଦୋବସ୍ତ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆଠଗଡ଼ରୁ ଆମ ରିପୋର୍ଟର ବିଶ୍ୱଜିତ ରାଉତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଦିନକ ପରେ ଜାଗର ଯେହେତୁ ରହିଛି, ବାବା ଧବଳେଶ୍ୱରଙ୍କ ପୀଠରେ କ'ଣ ସବୁ ପ୍ରସ୍ତୁତି ଆପଣ ଦେଖୁଛନ୍ତି ପ୍ରଶାସନ ତରଫରୁ?
ହଁ, ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବରେ କହିପାରିବା, ଯେହେତୁ ଆଉ ଗୋଟିଏ ଦିନ ପରେ ମହାଜାଗର ଯାତ୍ରା, ଆଉ ଏଇ ଜାଗର ଯାତ୍ରା ପାଇଁ ବେଶ ଚଳଚଞ୍ଚଳ ଉଠିଛି ବାବା ଧବଳେଶ୍ୱରଙ୍କ ପୀଠ। ଯଦି କହିବା, ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଯଦି କହିବା, ଭକ୍ତମାନେ କିଭଳି ସୁରକ୍ଷା ଏବଂ ସୁରକ୍ଷିତ ଭାବରେ ଶୃଙ୍ଖଳା ଦର୍ଶନ କରିପାରିବେ, ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ ପୂଜକ ସମାଜ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଉଛି। ଯଦି କହିବା, ଯୋଉ ଧବଳେଶ୍ୱରଙ୍କ ପୀଠ ରହିଛି ବର୍ତ୍ତମାନ ସୁସଜ୍ଜିତ ହବ ଏବଂ ଆଜି ସନ୍ଧ୍ୟାରୁ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ଯାହା ପୂଜକ ସମାଜ ପକ୍ଷରୁ ଏବଂ ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବଂ ଯଦି କହିବା, ଆଲୋକୀକରଣ କଥା କହିବା, ପରିମଳ କଥା କହିବା, ପାନୀୟ ଜଳର ସୁବିଧା କଥା କହିବା ଏବଂ ଯୋଉ ଭକ୍ତମାନେ ଆସିବେ ସେମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ଏବଂ ଯଦି କାହାର କୌଣସି ଦେହ ଖରାପ ହେଉଛି ସ୍ୱାସ୍ଥ୍ୟ ସେବା କଥା କହିବା, ସମସ୍ତ ପ୍ରକାରର ବନ୍ଦୋବସ୍ତ ବର୍ତ୍ତମାନ ଯଦି କହିବା ପ୍ରଶାସନ ପକ୍ଷରୁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ କିଭଳି ଭାବରେ ପୂଜା ରହିବ, ଯେହେତୁ ବଡ ଯାତ୍ରା ରହୁଛି, ଏ ଯାତ୍ରା କିଭଳି ଭାବରେ ପୂଜା ରହିବ, ଆମେ ଯଦି ଚାହିଁବା ସିଧାସଳଖ ଭାବରେ କଥା ହେଇପାରିବା। ଆମ ସହିତ ଅଛନ୍ତି ଭାଇନା ଅଛନ୍ତି, ପୂଜକ ଅଛନ୍ତି, ଧବଳେଶ୍ୱର ସେବାୟତଙ୍କର ପୂଜକ ଅଛନ୍ତି ଯୋଉ ବାବାଙ୍କର, ସିଧାସଳଖ ତାଙ୍କ ସହିତ କଥା ହେବା, କଣ ତାଙ୍କର ପ୍ରତିକ୍ରିୟା ରହିବ। ଯେହେତୁ ପହରଦିନ ଜାଗର ଯାତ୍ରା, କେତେବେଳେ ପହର ଖୋଲାଯିବ, କେତେବେଳେ କଣ କଣ କାର୍ଯ୍ୟକ୍ରମ ରହିବ ଏବଂ କେତେବେଳେ ମହାଦୀପ ଉଠିବ, ସେ ନେଇ ସିଧାସଳଖ ଭାବରେ ଆଲୋଚନା କରିବା। ଦୀପ୍ତି, ଭାଇନା, ଆପଣଙ୍କୁ ମୁଁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଭାଇନା, କହିବେ କଣ କଣ ସବୁ କାର୍ଯ୍ୟକ୍ରମ ରହିଛି, ଯୋଉ ପହରଦିନ ରହୁଛି ବାବା ଧବଳେଶ୍ୱରଙ୍କ ପୀଠରେ ରହୁଛି ଆମର ଜାଗର ଯାତ୍ରା, ଜାଗର ଯାତ୍ରା ପାଇଁ ସବୁ କଣ କଣ ବନ୍ଦୋବସ୍ତ କରାଯାଇଛି, କେତେବେଳେ ପହର ଖୋଲାଯିବ, କଣ କାର୍ଯ୍ୟକ୍ରମ ରହିଛି?
ସକାଳ ରାତି 4ଟାରୁ ଠାକୁରଙ୍କର ପହଡ଼ ଖୋଲା ହବ। ସେବକ ପଳେଇ ତା ନୀତିକାନ୍ତି ସେ କରିବ, ଠାକୁରଙ୍କ ଆଳତି କରିବ, ତାପରେ ଯାହା ଯେତେ ନୀତିକାନ୍ତି ହବ ସବୁ କରାଯିବ। 9ଟା 10ଟା ବେଳକୁ ଠାକୁରଙ୍କର ଧୂପ, ଯୋଡ଼ା ଧୂପ କରାଯିବ, ଅନ୍ନ ଧୂପ କରାଯିବ। ଦିନ ଯାକ ଦିନ ତମାମ ରୁଦ୍ରାଭିଷେକ କରାଯିବ, ଚାରି ପ୍ରହର ଭୋଗ କରାଯିବ। ଚାରି ପ୍ରହର ଭୋଗ ପରେ ବଡି ଭୋରୁ ତାପରେ ଜାଗର କରାଯିବ। ମହାଦୀପ ଉଠିବ ରାତି 1 ବେଳେ। ସରକାର ତ ପୋଲିସ ବ୍ୟବସ୍ଥା କରିଛନ୍ତି, ପ୍ରଶାସନ ପୋଲିସ ବ୍ୟବସ୍ଥା କରିଛନ୍ତି, ବାରିକେଡ ବ୍ୟବସ୍ଥା କରିଛନ୍ତି, ସବୁ ବ୍ୟବସ୍ଥା ସରକାର କରିଛନ୍ତି। ପୂଜକମାନେ ତାଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି।
ଆପଣ ସିଧାସଳଖ ଶୁଣୁଥିଲେ ଦୀପ୍ତି, ଯେକୌଣସି ପରିସ୍ଥିତିରେ ହଉନା କାହିଁକି, ଯେହେତୁ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର
ବିଲକୁଲ, ଶୃଙ୍ଖଳିତ ଦର୍ଶନ ଉପରେ ନିହାତି ଭାବରେ ଗୁରୁତ୍ୱାରୋପ କରାଯାଇଛି। ଭକ୍ତ ଶ୍ରଦ୍ଧାଳୁମାନେ କିପରି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ, ସୁବିଧାରେ ଦର୍ଶନ କରିବେ, ତା ଉପରେ ପ୍ରଶାସନ ନିହାତି ଭାବରେ ଫୋକସ୍ କରିଛି। ଧନ୍ୟବାଦ ଆପଣଙ୍କୁ। ଆଠଗଡ଼ରୁ ଆମ ରିପୋର୍ଟର ବିଶ୍ୱଜିତ ରାଉତ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।